ଏବେ ମାଆଙ୍କ ଦର୍ଶନ ସାରି ଆମେ ବାହାରିଛୁ। ଗାଡ଼ି ଯୋଉଠୁ ରଖିଛୁ ସେଇଠି ବାହାରିଛୁ ଗାଡ଼ି ନେଇକି ଏଠୁ। ତାପରେ ବାହାରିବୁ ଗୁଣ୍ଡିଚା ଘାଗି। ସେଠି ଆପଣଙ୍କୁ ଭଲ ଭଲ ଭିଉ ଦେଖିବାକୁ ମିଳିବ। ତ ଭିଡ଼ିଓ। ହାଏ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଟାଇମ୍ ଏବେ ହେଇ 6ଟା ପାଖାପାଖି ହେଇଯିବ। ଆଜି ବହୁତ ଜଲ୍ଦି ଉଠିଯାଇଛି, କାହିଁକିନା ମୋତେ ଆଜି କେନ୍ଦୁଝର ଯିବାର ଅଛି। ମୁଁ ଏବେ କୁଇଡ଼ା ପାଖାପାଖି ଅଛି। ଏଇଠୁ କେନ୍ଦୁଝର ମୋତେ ହେଇଯିବ ଲଗଭଗ 100 କିଲୋମିଟର। ତ ସେଇଠି ଗଲା ପରେ ଆପଣଙ୍କୁ ମୁଁ ମାନେ ଭିଡ଼ିଓ ମାଧ୍ୟମରେ ଦେଖେଇବି ମୁଁ ଆଜି କୁଆଡ଼େ ଯାଉଛି, କ'ଣ କରୁଛି। ଏ ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଦୟାକରି ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ଏଇଟା ମୋର ଫାଷ୍ଟ ବ୍ଲଗ୍ ହେଉଛି, ତ ନର୍ଭସ୍ ବି ଟିକେ ଟିକେ ଲାଗୁଛି, ସେମିତି ଏକ୍ସାଇଟିଂ ବି ଅଛି। ତ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନରଣପୁର ଘଟଗାଁ ଯିବା ରାସ୍ତାରେ ଏମିତି ଗୋଟେ ଲୋକେସନ୍ ପଡ଼ିଲା, ଆମେ ସେଇଠି ରହିଗଲୁ। କାହିଁକିନା ଉପରେ ଫ୍ଲାଏଓଭର ଯାଇଛି, ଆପଣ ଦେଖୁଥିବେ ଫ୍ଲାଏଓଭର ଯାଇଛି। ଫ୍ଲାଏଓଭରରେ ଆମେ ଯିବା କଥା, କିନ୍ତୁ ମାନେ ନଈଟାର ସାଉଣ୍ଡଟା ଶୁଣିକି ଆମେ ରହିଗଲୁ। କାହିଁକିନା ଆମକୁ ଗାଧେଇବାର ବି ଥିଲା। ସକାଳୁ ଆସିଥିଲୁ, ଗାଧେଇକି ବି ଆସିନଥିଲୁ। ଦେଖନ୍ତୁ ଏ ଜାଗାଟା କେତେ ସୁନ୍ଦର ଲାଗୁଛି, ଏଠି ରହିଗଲୁ। ମୋତେ କିନ୍ତୁ ପହଁରା ଆସେନି, ମୋତେ ଡର ଲାଗେ। ମୁଁ କେବେ ପହଁରା ଶିଖିନି, ମାନେ ପାଣି ଦେଖିଲେ ମୋତେ ବହୁତ ଡର ଲାଗେ। ତ ସେ ଭାଇ ଜଣ କହିଲେ କି ନାଇଁ, ଏଇଠି ଗାଧେଇକି ଯିବା, ସିଏ ଗାଧଉଛନ୍ତି। ତ ମୁଁ ସେଇଟା ଭାବୁଛି କ'ଣ କରିବି, ସେଇଠି ଯାଇ ଗାଧେଇବି କି ଏଇଠି ଗାଧେଇବି, ସେଇଟା ମୁଁ ଆପଣଙ୍କୁ କହିବି ଏଇଠି ଗାଧେଇଲି କି ନାହିଁ। ଆପଣ ଭ୍ୟୁଟା ଏନ୍ଜୟ କରନ୍ତୁ, ତାପରେ ଘଟଗାଁରେ ଦେଖାହେବା। ତ ଫାଇନାଲି ଡରି ଡରି ମାନେ ଗାଧେଇ ବି ପଡ଼ିଲି। ଡର ବି ଲାଗୁଥିଲା ବହୁତ, କେବେ ଗାଧେଇନି ମାନେ ନଈରେ କି ପୋଖରୀରେ ଗାଧେଇଛି, ସେଠି ପାହାଚ ଗୋଟେ ଦୁଇଟା ପାହାଚ ଭିତରକୁ ଯାଏନି। ତ ଏଠି ବି ଦେଖିକି ଡର ଲାଗିଲା, କେତେ କ'ଣ ପାଣି ଅଛି କ'ଣ ନାହିଁ ଜାଣିନି। ତ ଗାଧେଇ ପଡ଼ିଲୁ। ସକାଳୁ ଆସିଲୁ, ଗାଧୁଆ ପାଧୁଆ ହେଇନଥିଲା, ବହୁତ ଟାୟାର୍ଡ ଲାଗୁଥିଲା। ତ ଏବେ ପୁରା ଫ୍ରେଶ୍ ହେଇଯାଇଛୁ। ତ ଟାଇମ୍ ବି ଏବେ ଲେଟ୍ ହେଇଗଲାଣି ବହୁତ, ପୁଣି ରିଟର୍ନ କରିବା ଅଛି, 150 କିଲୋମିଟର ରିଟର୍ନ କରି ବଡ଼ବିଲ ଯିବାର ଅଛି। ତ ଚାଲନ୍ତୁ ଏବେ ସିଧା ଯିବା ଘଟଗାଁ।
ଆସ। ଏବେ ଆମେ ଆସିକି ମାଆଙ୍କ ପାଖରେ ପହଞ୍ଚି ଯାଇଛୁ ଆଉ ପୂଜା କରିବାକୁ ବି ଯାଉଛୁ। ପୂଜା କରିସାରିଲା ପରେ ତାପରେ ଦେଖା ହବ, କାହିଁକିନା ଫୋନ୍ ବି ଛାଡ଼ିବେନି ଭିତରକୁ, ଫୋନ୍ଟା ବି ଏଇଠି ରଖିକି ଯିବା। ଦର୍ଶନ ସାରି ଆମେ ବାହାରିଛୁ। ଗାଡ଼ି ଯୋଉଠୁ ରଖିଛୁ ସେଇଠି ବାହାରିଛୁ। ଗାଡ଼ି ନେଇକି ଏଠୁ ତାପରେ ବାହାରିବୁ ଗୁଣ୍ଡିଚା ଘାଗି। ସେଠି ଆପଣଙ୍କୁ ଭଲ ଭଲ ଭିଉ ଦେଖିବାକୁ ମିଳିବ। ତ ଭିଡ଼ିଓରେ ରୁହନ୍ତୁ, ଗୁଣ୍ଡିଚା ଘାଗି ଲୋକେସନଟା ଏନ୍ଜୟ କରିବା। ୱାଟରଫଲ୍ ଏବେ ଆସି ପହଞ୍ଚି ଯାଇଛି। ତ ଆପଣମାନଙ୍କୁ ପୁରା ଦେଖେଇବି, ସବୁ ଲୋକେସନ୍ ବୁଲି ବୁଲି ଦେଖେଇବି କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି, କାହିଁକିନା ମୁଁ ଏଠିକି ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ବି ପୁରା ଭ୍ୟୁଟା ଆପଣମାନେ ଏନ୍ଜୟ କରିବେ। ତ ଚାଲନ୍ତୁ, ଭିଡ଼ିଓରେ ଆପଣଙ୍କୁ ଭ୍ୟୁ ଦେଖେଇବି।
ହଠାତ୍ ନଜର ପଡ଼ିଲା, ଗଛ କଟା ହେଇ ପଡ଼ିଛି, କିଛି ଲୋକ ସେଇଠି ଏକାଠି ହେଇଛନ୍ତି। ପୋଲିସ, ଓଡ୍ରାଫ ଟିମ୍, କିଛି ଲୋକ ବାଲି ବସ୍ତା ବି ନେଇକି ବୋହିକି ପକାଉଛନ୍ତି। ଆକ୍ଚୁଆଲି ହେଇଛି କ'ଣ? କାହାର କିଛି ଅଘଟଣ ଘଟିନି ତ? କିଛି ଲୋକଙ୍କୁ ପଚାରି ବୁଝିବାରୁ ଜଣାପଡ଼ିଲା କି କୌଣସି କାରଣବଶତଃ ଗୋଟେ ଯୁବକର ଗୋଡ଼ ଖସିଯାଇ ସେ ପୁରା ତଳକୁ ଖସିଯାଇଛି। ଆଜି ପର୍ଯ୍ୟନ୍ତ ତାର ଖୋଜାଖୋଜି, ରେସ୍କ୍ୟୁ ଚାଲିଛି, କିନ୍ତୁ ତାର ପତ୍ତା ମିଳୁନାହିଁ। ଦୟାକରି ଆପଣମାନଙ୍କୁ ବି ଅନୁରୋଧ କରାଯାଉଛି, ଯଦି ବି ଆପଣ ବୁଲାବୁଲି କରିବାକୁ ଆସୁଛନ୍ତି, ଏମିତି କିଛି ଜାଗାକୁ ଯାଆନ୍ତୁ ନାହିଁ ଯେଉଁଠି କିଛି ଆପଣଙ୍କର ଅଘଟଣ ଘଟିଯିବ।
ତ ଆଜି ଗୁଣ୍ଡିଚା ଘାଗିରେ ବୁଲାବୁଲି ସରିଗଲା। ମଟନ ବାସ୍ନାଟା ବଢ଼ିଆ ହେଉଛି। ଏଠି ଲୋକ ଭୋଜି କରୁଛନ୍ତି ନା, ମଟନ ବାସ୍ନାଟା ବଢ଼ିଆ ହେଉଛି। ଭୋକ ବି ଆମକୁ କଲାଣି। ଯାଉଛୁ କୋଉଠି ଦେଖିବୁ, କୋଉଠି ଖାଇବାକୁ ହବ। ହୋଟେଲ ଦେଖିବୁ, ଖାଇବୁ ଆଗେ, ତାପରେ ଯାଇ ଭିଡ଼ିଓ ବନେଇବୁ।
ଫିଲ୍ମ ପରି ହାପି ଏଣ୍ଡିଂ ରିଏଲ୍ ଲାଇଫରେ ନଥାଏ। ଏ ସୁନ୍ଦର ସୁନ୍ଦର ଜାଗା ଛାଡ଼ି ଯିବାକୁ ତ ଇଚ୍ଛା ହେଉନଥାଏ, ହେଲେ କ'ଣ କରିବା, ସମୟ ଆଜି ଆମ ପାଖରେ ପ୍ରତିବନ୍ଧକ ସାଜିଛି। ବର୍ଷା ବି ବହୁତ ଜୋରରେ ଆସୁଛି, ବିଜୁଳି ବି ବହୁତ ଜୋରରେ ମାରିଲାଣି, ତ ଯିବାକୁ ତ ପଡ଼ିବ ନିଶ୍ଚୟ।